ପିଲାଙ୍କ ଭବିଷ୍ୟତ ବାଟକୁ ଓଗାଳିଛି କରୋନା ଭୂତାଣୁ। କେଉଁଠି ପରୀକ୍ଷା ପରିଚାଳନାରେ ଅଡ଼ୁଆ ତ ଆଉ କେଉଁଠି ଫଳ ପ୍ରକାଶନରେ ସମସ୍ୟା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ବର୍ଷା ଦାସ ଏବଂ ଭୁବନେଶ୍ୱରର ବିଦିଶା ପ୍ରିୟଦର୍ଶିନୀ ଉଭୟ ଯୁକ୍ତ 3 ଫାଇନାଲ ସେମିଷ୍ଟର ଛାତ୍ରୀ। ହେଲେ ଆଜି ଯାଏଁ ତାଙ୍କର ବଳକା ବିଷୟର ପରୀକ୍ଷା ତ ହୋଇନି, କେବେ ହେବ ସେ କଥା ବି ତାଙ୍କୁ ଜଣା ନାହିଁ। ଏପରିକି କେମିତି ଏବଂ କେବେ ରେଜଲ୍ଟ ପ୍ରକାଶ ପାଇବ ତାହା ବି ଅଜଣା। ଏମାନଙ୍କ ଭଳି ରାଜ୍ୟର ସମସ୍ତ ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀ ଏବେ ଏଭଳି ଦ୍ୱନ୍ଦ୍ୱରେ। ଫଳରେ କ'ଣ ହେବ ସେମାନଙ୍କ କ୍ୟାରିୟର, ତାକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ।
କାହିଁକିନା ଆମ ସ୍ଥିତି ଏବେ ଏମିତି ହେଇଯାଇଛି, ଗୋଟେ ଯେମିତି ମୃତ ଶରୀରକୁ ଆମେ ଅସ୍ତ୍ରୋପଚାର କଲା ଭଳିଆ ଲାଗୁଛି। ତ ଯଦି ସରକାର କହୁଛନ୍ତି କି ଏକ୍ଜାମ୍ ହେବ, ତାହେଲେ ଏକ୍ଜାମ୍ର ପ୍ରପର୍ ନୋଟିସ୍ ବାହାର କରନ୍ତୁ।
ଯଦି ଆମର କିଛି ରେଜଲ୍ଟ ନ ବାହାରିବ, ତାହେଲେ ଆମେ ଉଚ୍ଚସ୍ତର ପାଠ କିଛି ପଢ଼ିପାରିବାନି। ଧରାଯାଉ ଆମେ କିଛି କରିବା ପାଇଁ ଚାହୁଁଛେ କି ବିଇଡ଼ି କି ପିଜି, ଯଦି ରେଜଲ୍ଟ ନ ବାହାରିବ ଆମେ କିଛି କରିପାରିବାନି।
ଫାଇନାଲ ସେମିଷ୍ଟର ପରୀକ୍ଷା ପାଇଁ ୟୁଜିସି ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ୟୁଜିସି ଦର୍ଶାଇଛନ୍ତି ଯେ ଦେଶର 945ରୁ 755ଟି ବିଶ୍ୱବିଦ୍ୟାଳୟ ଫାଇନାଲ ସେମିଷ୍ଟର ପରୀକ୍ଷାକୁ ନେଇ ମତ ରଖିଛନ୍ତି। 194ଟି ବିଶ୍ୱବିଦ୍ୟାଳୟ ଅନଲାଇନ୍, ଅଫଲାଇନ୍ କିମ୍ବା ଉଭୟ ଫର୍ମାଟ୍ରେ ପରୀକ୍ଷା କରିସାରିଛନ୍ତି। 366ଟି ବିଶ୍ୱବିଦ୍ୟାଳୟ ପରୀକ୍ଷା ପାଇଁ ଯୋଜନା କରିଛନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ ଓ ପଞ୍ଜାବ ଆଦି ରାଜ୍ୟ କିନ୍ତୁ କେନ୍ଦ୍ରକୁ ପରୀକ୍ଷା ସମ୍ପର୍କିତ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଚିଠି ଲେଖିଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ସଚିବ ଏବଂ ମନ୍ତ୍ରୀ ବି କେନ୍ଦ୍ରକୁ ଚିଠି କରି ପୁନର୍ବିଚାର ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ନିବେଦନ କରିଛନ୍ତି। ଅଥଚ ପିଲାଙ୍କ ଭବିଷ୍ୟତ କିମ୍ବା ପରୀକ୍ଷା ଫଳାଫଳ ନେଇ ସେଭଳି କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରୁନାହାନ୍ତି। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି।
ଆମେ କିନ୍ତୁ ଡିସିସନ ନେବୁ କଣ, ଆମ ଓଡ଼ିଶା ସରକାର ଯାହା କହିବ ନା। ସରକାର ଡିସିସନ ନେଲେ ଯେ ପରୀକ୍ଷା କ୍ୟାନସେଲ, ଆମେ ପରୀକ୍ଷା କ୍ୟାନସେଲ କରୁଛୁ। ତେଣୁ ଥରେ ମନା କରିକି ଆଉ ଥରେ ପରୀକ୍ଷା କରିବାଟା ପିଲାମାନଙ୍କ, ସେମାନେ ପ୍ରିପେୟାର ନାହାନ୍ତି ନା। ତାଙ୍କର ଗୋଟେ ମେଣ୍ଟାଲି ସେମାନେ ପ୍ରିପେୟାର ହେଲେ ଯେ ପରୀକ୍ଷା ହବନି, ଏବେ ହବ ବୋଲି କହିବାଟା ଠିକ ହଉନି।
ପରୀକ୍ଷାକୁ ଆଭଏଡ଼ କରିବା ପିଲାଙ୍କ ହିତରେ ମଧ୍ୟ ନୁହଁ। ପରବର୍ତ୍ତୀ ସମୟରେ ଯେତେବେଳେ ପରୀକ୍ଷା ପରେ ସେମାନେ ଯଦି ବିନା ପରୀକ୍ଷାରେ ପାସ୍ କରି ଯାଇଥିବେ, ତାହେଲେ ତାଙ୍କୁ ମଧ୍ୟ ସେଟା ଭଲ ଲାଗିବ ନାହିଁ।
ଅଧିକାଂଶ ରାଜ୍ୟ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ କାହିଁକି ପଛଘୁଞ୍ଚା ଦେଉଛି? ଯଦି ପରୀକ୍ଷା କରାଯାଉନି, ତେବେ ବିକଳ୍ପ ବ୍ୟବସ୍ଥା କାହିଁକି ଆପଣାଉନାହାନ୍ତି ରାଜ୍ୟ ସରକାର? ଏମିତି ନାନା ପ୍ରଶ୍ନ ଉଠୁଥିବା ବେଳେ କ୍ୟାରିୟରକୁ ନେଇ ଚିନ୍ତାରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ। ତେବେ ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଜଳେଶ୍ୱରରୁ ଅଜିତ କୁମାର ଦାସ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱର ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।